ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ହଁ, ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ମୁଁ କାହିଁକି 8-10 ଦିନ, ହଁ, 8 ଦିନ ପ୍ରାୟ ହେଇଯିବ, ମୁଁ କ'ଣ ପାଇଁ ଭିଡ଼ିଓ କରିନ। ହଁ, ମୁଁ କାହିଁକି ଭିଡ଼ିଓ କରିନଥିଲି ମୁଁ ଏବେ ଆପଣମାନଙ୍କୁ କହିବି। ତ କାହିଁକି ନା ମୋର ଟିକେ ହାତ ଟିକେ ବହୁତ ଖରାପ ଥିଲା। ତ ମୁଁ ମୋବାଇଲଟାକୁ ମୋ ହାତରେ ଟେକି ପାରୁନଥିଲି। ମୋ ହାତ କ'ଣ ହେଇଛି ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ମୋ ହାତ ପୁରା ବିରି ବିରି ହେଇଯାଇଛି। ଏତିକିଠୁ ପୁରା ଏତିକିଟା, ପୁରା ଏତିକିଠୁ ହେଇଥିଲା। ତ ଡକ୍ଟରକୁ ଦେଖେଇଲା ପରେ ସେ ମେଡ଼ିସିନ ଦେଲାଠୁ, ଖାଇଲାଠୁ, ଲଗେଇଲାଠୁ ମେଡ଼ିସିନ ବି ସବୁ ଭଲ ହେଇଗଲା, ଠିକ୍ଠାକ୍ ହେଇଗଲା। ଖାଲି ସ୍ଲାଇଟ୍ ଟିକେ ଟିକେ ଅଛି। ମାନେ ଏମିତି ରେଞ୍ଜରେ ପୀଡ଼ା ବି ହେଲା, ମୁଁ ଏମିତି ହାତ ପୁରା ମାନେ ହଲେଇ ପାରିଲିନି, ହାତକୁ ପୁରା ଟେକି ପାରିଲିନି। ମୋ ନିଜ କାମ ବି ନିଜେ ମୁଁ କରିପାରିଲିନି, ମୁଁ ଗାଧେଇ ପାରିଲିନି, ଖାଇପାରିଲିନି। ବହୁତ ମାନେ ଅବସ୍ଥା ମୋ ବହୁତ ସାଂଘାତିକ ହେଇଥିଲା। ହାତ ତ ମାନେ ଯାହା ଖରାପ ତ ଖରାପ ହେଇଥିଲା, ମାନେ ଏମିତି ମୁଁ ଟେକି ଗୋଟେ କିଛି ଗୋଟେ ଜିନିଷଟେ, ଗୋଟେ ତାଟିଆଟାକୁ ଟେକିବା ପାଇଁ ବି ମୋତେ ମାନେ ସେତିକି ମୋ ପେସେନ୍ସ ନଥିଲା। ମୋ ହାତ ଯେଉଁ ଇଏ ହେଇଯାଇଥିଲା। ଏବେ ପ୍ରାୟ ଟିକେ ଟିକେ ଭଲ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ଟିକେ ସ୍ଲାଇଡ଼ ହେଇଛି, ମାନେ ଏତିକିରୁ ପୁରା ଇଏ ହେଇଯାଇଥିଲା। କେମିତି କ'ଣ ହେଲା ମୁଁ ବି ନିଜେ ଜାଣିନି। ଡକ୍ଟର ତ କହୁଛନ୍ତି, ଯେତେବେଳେ ମାନେ ରାତିରେ ମୁଁ ଶୋଇଥିଲି, ସକାଳୁ ଉଠିଲା ବେଳକୁ ଦେଖିଲି କ'ଣ ଏମିତି ହେଇଯାଇଛି ହାତଟା, ମାନେ ଟିକେ ଖାଲି ଗୋଟେ ସ୍ଲାଇଡ଼ ଖାଲି ଫୁସୁଲି ପରିକା ହେଇଥିଲା। ତ ଏମିତି ସ୍ଲାଇଡ଼ ବିରି ବିରି ଟିକେ ସ୍ଲାଇଡ଼ ହେଇଥିଲା। ତ ଏମିତି ଅଧିକ ଅଧିକ ମାନେ ଦିନକୁ ଦିନ ପୁରା ଗୋଟେ ଦିନରେ ପୁରା ଏମିତି ଅଧିକ ହେଇଗଲା। ଏତେ ପୀଡ଼ା ହେଲା, ମୁଁ ହାତକୁ ଟୋଟାଲି ଉଠେଇ ପାରିଲିନି। ତ ଏବେ ମେଡ଼ିସିନ ଖାଇଲାଠୁ ମୋର ପୁରା ଭଲ ହେଇଗଲାଣି। ତେଣୁକରି ଆଜି ମାନେ ସ୍ଲାଇଡ଼ ମୁଁ ଯେତେବେଳେ ମୋବାଇଲ ଟିକେ ଟେକି ପାରୁଛି, ସେଥିପାଇଁ ମୁଁ ଆଜି ଭିଡ଼ିଓ କରିଛି। ନା ସେତେବେଳେ ମୋର ଭାରି ଇଣ୍ଟରେଷ୍ଟ। ତ ମୋର ମେନ୍ କାମ ହେଲା ତ ମୋବାଇଲଟାକୁ ଧରିବାର ମେନ୍ କାମ। ତ ଏବେ ମୁଁ ଏମିତି ଟିକେ ଟିକେ ହାତ ବି ହଲେଇ ପାରୁଛି। ଆଗରୁ ତ ମୁଁ ଟୋଟାଲି ଏମିତି ହାତ ହଲେଇ ପାରୁନଥିଲି। ତ କେତେ କାମ ମୁଁ କିଛି କରିପାରେନି କାମ। ସେତେବେଳକୁ ବହୁତ କଷ୍ଟରେ ମୁଁ କାମ କରୁଥିଲି। ତାପରେ ପ୍ରାୟ 2 ଦିନ ମୁଁ କିଛି ଟୋଟାଲି ଛୁଇଁ ହିଁ ହାତରେ ପାରିଲିନି। ତ ମୋ ଝିଅର ବି ସ୍କୁଲ ଟିକେ ସେ ଛୁଟି ଥିଲା, ତାଙ୍କର 5 ଦିନ ସ୍କୁଲ ଛୁଟି ଥିଲା। ମୋ ଝିଅ ବି ମୋତେ ବହୁତ ହେଲ୍ପ କରେ। ତାପରେ ମୋ ଜେଜେମା ଆସିଥିଲେ ଆମ ଘରକୁ। ମୋ ଜେଜେମା ସେତିକି ଦିନ ରହିଲେ। ତାପରେ ମୁଁ ଯେତେବେଳେ ଟିକେ ହାତରେ କାମ କରିପାରିଲି, ସେ ପଳେଇଲେ। ତେଣୁକରି ଆଜି ମୁଁ ବ୍ଲଗ୍ଟି ମୋର ଷ୍ଟାର୍ଟ କଲି। ପ୍ରାୟ ମେଡ଼ିସିନ ଖାଇଲାଠୁ ମୋ ହାତ ବି ଟିକେ ବହୁତ ଭଲ ହେଇଛି। ତଥାପି ପ୍ରାୟତଃ ଏମିତି ମାନେ ତ ଓଜନିଆ ଗୋଟେ ବାଲ୍ଟି ପାଣି ମୁଁ ଟେକି ପାରୁନି, ଗରା ବି ଟେକି ପାରୁନି। ସେମିତି ମୁଁ ବହୁତ ଗୋଟେ ଗୋଟେ ଜିନିଷ ପୁରା ଆସ୍ତେ ଆସ୍ତେ କାମ ସେମିତି ମୁଁ ଯେତେବେଳକୁ ମୁଁ ମୋବାଇଲଟା ଟେକି ପାରିଲି, ମୁଁ ଏବେ ଭିଡ଼ିଓ କରୁଛି। ବର୍ତ୍ତମାନ ମୋ ଝିଅ ତ ସେ ଶୋଇଛି। ସେ ସ୍କୁଲ ଆସିକି ଏବେ ତ 9:30 ବେଳକୁ ସ୍କୁଲ ଛୁଟି ହେଉଛି। ସେ ସ୍କୁଲ ଆସିକି ଗାଧେଇକି ଖାଇକି ସେ ଶୋଇଛି। ଏ ହେ, ତମେ କ'ଣ କଲ କିରେ ମୋ ଘରେ ପଶିକି? ଏ ହେ, ଗାଈ ଆସିଲେ ବାରିପଟେ ପଳେଇବେ ନହେଲେ। ଟିକେ ଦେଖିଦିଏ ବାରିପଟେ। ଏଇଟା ତ ଗୋଟେ ଆସିଛି। ଆଉ ଏ କୁଆଡ଼ୁ କୁଆଡ଼ୁ ସେପଟେ ଗୋଟେ ଅଛି। ଟପି, ତୁ ଦେଖିପାରୁନୁ କି ଗାଈ ଆସୁଛନ୍ତି? ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ପୁରା ଦେଶୀ ଜିନିଷଟେ। ଗୋଟେ ଲାଇଟ୍ଟା ଟିକେ ଦେଇଦିଏ। ହଁ, ହେଲା, ନହେଲେ କ୍ଲିୟରରେ ଜଣା ପଡ଼ିବନି। ଦେଖନ୍ତୁ କେତେ ମାଛ, ପିତାଡ଼ି ପିତାଡ଼ି ଗୁଡ଼ା ତ ବହୁତ ସାରା ମାଛ ଅଛି, ପ୍ରାୟ 1 କେଜି ହେଇଯିବ। ଏଗୁଡ଼ା ଏବେ ମୋତେ ବାଛିବା ପାଇଁ ପଡ଼ିବ। ମାଛ ବାପା ଆଣିଥିଲେ ପୋଖରୀରୁ ଆଜି, ତ ଦେଶୀ ମାଛ ସେ ଆଣିଥିଲେ 1:30 ବେଳକୁ। ଏତେ ଖରା ତ ମୋତେ ବି ଟିକେ ମୋ ହାତଟା ପୀଡ଼ା ଅଛି। ମୁଁ କହିଲି ନା, ମୁଁ ଏବେ ବାଛିବିନି। ତ ଝିଅ ବି ଟିକେ ପଢ଼ୁଥିଲା, ତାଙ୍କୁ ସ୍କୁଲ ସବୁ ଟାସ୍କ ଦେଇଥିଲେ କରୁଥିଲା। ତ ଟାଇମ୍ ଏବେ ହେଇଗଲାଣି ଆସିକି 3:20। ଏବେ ଯାଉଛି ଟିକେ ମାଛକୁ ଟିକେ ବଛା ବଛି କରିଦେବା। କେତେ ବଢ଼ିଆ ପୁରା ଦେଶୀ ମାଛ। ଏ ଗାଈ ଗୁଡ଼ା ଯାହା କରୁଛନ୍ତି ତ, ଏ ଗାଈ ପାଇଁ ମୁଁ ଆସିକି ମାଛ ଖଟ ଉପରେ ବସିଛି, ବାଛୁଛି। ପୁରା ସାଇଜ ସାଇଜ ମାଛ। ଆଜି ତ ମଙ୍ଗଳବାର, ଆମର ଖାଇବାର ନାହିଁ ଦେଶୀ ମାଛ ବୋଲି ତାକୁ ଶୁଖେଇକି ମୁଁ ରଖିଦେବି। କେତେ ଜୁବୁରା ଲୋ ମା। ପୁରା ଗୋଟେ ସାଇଜ୍ ମାଛ କେତେ ଅଛନ୍ତି, ତାପରେ ତାଠୁ ଟିକେ ଛୋଟ, ତାଠୁ ଆଉ ଟିକେ ଛୋଟ, ତାଠୁ ଆଉ ଟିକେ ଛୋଟ। ଚିଙ୍ଗୁଡ଼ି ଗୋଟାଏ ବି ନାହିଁ। ଇଏ କ'ଣ ମାଛ କୁହନ୍ତି? ଇଏ ହେଉଛି ତୁରି ମାଛ, ଆମେ କହୁ ୟାକୁ ତୁରି ମାଛ। ଅଲରେଡ଼ି ମାଛକୁ ମୁଁ ବାଛି ଦେଇଛି। ଗୋଟେ ଥର କେବଳ ଧୋଇଛି, ଆଉ ଧୋଇନି। ଆଉ 3-4 ଥର ମୋତେ ଧୋଇବା ପାଇଁ ପଡ଼ିବ। ମାଛ ଅଛନ୍ତି ତ ପିତାଳି ବି ଅଛି ନା, ଏଇଟା କ'ଣ କୁହନ୍ତି, ଚିଙ୍ଗୁଡ଼ି ବି ଅଛି।
ଗେଣ୍ଡା ବି ଅଛି। ଗେଣ୍ଡା କେବଳ 1, 2, 3, 4, 5, 6, 7, 8, 9, 10, 11ଟା ମାତ୍ର ଗେଣ୍ଡା ଅଛି। ମାଛ ଟିକେ ଅଧିକ ଅଛନ୍ତି, ଗେଣ୍ଡା ଟିକେ କମ୍ ଅଛି। ଆଉ ମାଛ ଗୁଡ଼ା ଟୋଟାଲି ଖରାପ ହେଇନାହାନ୍ତି। ମୁଁ ଭାବିଲି ଗୋଟେ ବେଳକୁ ଅଣା ହେଇଛି, 3ଟା ବେଳକୁ ଖରାପ ହେଇଯିବ, କିନ୍ତୁ ଟୋଟାଲି ଖରାପ ହେଇନି। କାହିଁକି ନା ମୁଁ ଫ୍ରିଜ୍ରେ ବରଫ କରିଥିଲି, ସେ ବରଫକୁ ଏ ହାଣ୍ଡି ଭିତରେ ମୁଁ ଦେଇ ଦେଇଥିଲି। ତ ଭାତ ହାଣ୍ଡି ଭିତରେ ଯେଉଁଠି ମାଛ ଛାଡ଼ିଥିଲି, ସେ ଭିତରେ ମୁଁ ଦେଇଥିଲି ବରଫଟା। ଏଡ଼େ ବଡ଼ ବରଫଟା ଗୋଟେ ତାଟିଆରେ କରିଥିଲି। ତ ମାଛ ସେଇ ବରଫରେ ହିଁ ଥିଲେ, ସେଥିପାଇଁ ମାଛ ଟୋଟାଲି ଖରାପ ହେଇନାହାନ୍ତି। ଏତେ ଖରା ହେଉଛି, କେମିତି ମାଛକୁ ମୁଁ ଏବେ ଶୁଖେଇବି? ଯଦି ଏବେଠୁ ନ ଶୁଖେଇବି, ମୋ ରୋଷେଇ ଲେଟ୍ ହେଇଯିବ। ଯାହେଲେ ମୋତେ ରୋଷେଇ ବି ଜଲ୍ଦି ସାରିବା ପାଇଁ ପଡ଼ିବ। ତ ଟାଇମ୍ ଯାହେଲେ 7ଟା ସୁଦ୍ଧା ମୋତେ ରୋଷେଇ ସାରିବା ପାଇଁ ପଡ଼ିବ। ତ ବାପା ଯେତିକି ମାଛ ଖାଇବେ, ମୋତେ ସେତିକି ରୋଷେଇ କରିବା ପାଇଁ ପଡ଼ିବ। ଆମର ତ ଆଜି କେହି ମାଛ ଖାଇବାର ନାହିଁ, ଖାଲି ବାପା ଏକୁଟିଆ ଖାଇବେ। ଝିଅ ଖାଇବନି, ମୁଁ ଖାଇବିନି, ସେ ଖାଇବେନି। ଖାଲି ବାପାଙ୍କ ପାଇଁ ମାଛ ହେବ। ଆଉ ଯେତିକି ସବୁ ମାଛ ଏଗୁଡ଼ା ମୁଁ ଶୁଖେଇଦେବି। ଏତେ ଜୋରେ ପବନ ହେଉଛି, ଏଠି ମୁଁ ବସିକି ମାଛ ଶୁଖାଉଛି ଚୁଲିରେ। ତ ପବନ ତ ନିଆଁ ବି ଠିକ୍ସେ ଜଳୁନି, ଧୂଆଁ ବି ସେତିକି। ଏଇ ଝୋଡ଼ି କାଠର ଯାହେଲେ ବି ଚୁଲିରେ ପେଲିବା ପାଇଁ ପଡ଼ୁଛି କାଠ ଗୁଡ଼ା, ନହେଲେ ତ ସେମିତି ଟିକେ ଜଳିବ ସ୍ଲାଇଡ଼ ଏମିତି ବାହାରେ ରହିଯିବ, ନିଆଁ ପୁରା ଲିଭି ଯାଉଛି। ତ ଟିକେ ଖରା ବି ଅଛି, ଟାଇମ୍ ଆସିକି ହେଇଯାଇଛି 4ଟା। ତ ଖରା ବି ଏବେ 4ଟାରେ ପ୍ରବଳ ଖରା ବି ଅଛି। ଯଦି ମୁଁ ଶୀଘ୍ର ମାଛ ଗୁଡ଼ାକୁ ନ ଶୁଖେଇବି, ତ ମୁଁ ଭାତ ବସାଇ ପାରିବିନି, ମୋର ବହୁତ ଲେଟ୍ ହେଇଯିବ ରୋଷେଇ। କାଠକୁ ଟିକେ ନ ପଡ଼ିଲେ ଏମିତି ପୁରା ଲିଭି ଯାଉଛି, କ'ଣ କରିବ କାଠକୁ? ଏଠି ମୁଁ ପୁରା ଝାଡ଼ୁ ମାରିଥିଲି, ତ ଏମିତି ପବନ ଦେଲା, ପୁରା ଆଉଥରେ ଅଜରା ହେଇଗଲା। ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ମୁଁ ଜଷ୍ଟ ମାଛକୁ ମାନେ ଶୁଖେଇକି ଘରକୁ ଆଣିଛି। ଏମିତି ରେଞ୍ଜରେ ପବନ ଦେଲା ମାନେ ତ ମୁଁ ଭାତ ନେଇକି ବସେଇଛି ଚୁଲିରେ, ତ ଏମିତି ପବନ ଦେଲା, ମୁଁ ଭାବିଲି ନିଆଁ ପୁରା ଉଡ଼େଇ ଚୁଲି ଭିତରେ ପୁରା ପାଣି ଢାଳି ଦେଇଛି, ନିଆଁକୁ ପୁରା ଲିଭେଇ ଦେଲି। ଏବେ ତ ପବନ ଟିକେ ଟିକେ ସ୍ଲାଇଟ୍ କମି ଆସିଲାଣି। ତ କରେଣ୍ଟ ବି ନାହିଁ ଆମ ଘରେ, ଟୋଟାଲି ପାଣି ବି ନାହିଁ। ତ କୂଅରୁ ତ ମୁଁ କାଢ଼ି ପାରିବିନି, ମୋ ହାତ ପୁରା ପୀଡ଼ା ହେଉଛି। ଗୋଟେ ବି ଗରାରେ ପାଣି ନାହିଁ, ତ ବଟଲରେ ବି ପାଣି ନାହିଁ। ଦେଖିବା ଆଉ କିଛି ଟାଇମ୍ ଯାଉ, ଯଦି କରେଣ୍ଟ ନ ଆସିବ ବାଧ୍ୟରେ କ'ଣ କରିବା ଗୋଟେ। ଆଉ ଟାଇମ୍ ତ ହେଇଗଲାଣି 5ଟା 10। ମୁଁ ଭାବୁଥିଲି ଯେତେ ଜଲ୍ଦି ରୋଷେଇ ସରିବ ମୋର ଭଲ, କିନ୍ତୁ ଏ ପବନ ଯୋଗୁଁ ମୋର ଆଜି ରୋଷେଇଟା ପୁରା ଲେଟ୍ ହେଇଗଲା। କାହିଁକିନା ମୁଁ ଯଦି ଏବେ ରୋଷେଇ କରିବି, ତ ନିଆଁ ବାରମ୍ବାର ସେଠି ଲିଭିଯିବ, ସେତିକି ମୋତେ ଜଳାଇବା ପାଇଁ ପଡ଼ିବ। ଏବେ ଜଷ୍ଟ ଖାଇସାରିଲି, ବାସନ ତ ପୁରା ଗଦାଏ ପଡ଼ିଛି ସେଠି ମାଜିବା ପାଇଁ। ଆମ ଘରକୁ ଆଜି ବୁଲିବା ପାଇଁ ଆସିଥିଲେ ମୋ ନଣଦେଇ ଭାଇ ହେରିକା, ତ ସେ ଖାଇ ପିଇକି ଯାଇଛନ୍ତି, ସେ କାମାକ୍ଷା ଯାଇଛନ୍ତି। ତ ଫେରିଲା ବେଳକୁ ସେ ପଶି ବୋଧେ ମାଛ ନେଇକି ଯିବେ, ଭାଇ ନେଇକି ଯିବେ ମାଛ, ମୁଁ ତାଙ୍କୁ ଦେବି। ତ ଏତେ ଜୋରେ ତ ପବନ ହେଉଛି, ତ ଭାତ ବସେଇ ହେବନି। ମୁଁ ଭାବୁଥିଲି ସେ ଆସିବା ଆଗରୁ ମୁଁ ରୋଷେଇ ସାରିଥିଲେ ସେ ଖାଇକି ଯିବେ, ମାଛ ନେଇକି ଯିବେ ବୋଲି। ନାଇଁ ଯୋଗୁଁ ସବୁପଟେ ଅନ୍ଧାର ଜଣାପଡ଼ୁଛି। ଝରକା ଗୁଡ଼ାକ ମୁଁ ଲକ୍ କରିଦେଇଛି, କାହିଁକିନା ଏତେ ଜୋରେ ପବନ ହେଉଛି। ଏବେ ତ ମେଘ ପକେଇଲାଣି, ବହୁତ ଜୋରେ ମେଘ ପକେଇଲାଣି, ପବନ ବି ହେଉଛି, ଘଡ଼ଘଡ଼ି ବି ହେଉଛି। ମୁଁ ଏବେ ରୁମ୍ ଭିତରେ ଅଛି, କରେଣ୍ଟ ତ ନାହିଁ। ଆରେ ବର୍ଷା ପକଉଛି, ଏପଟେ ଆସୁନୁ। ହଁ, ତୁ ମାଡ଼ୁଆଟା ନା କ'ଣ? ଦେଖୁନୁ ତଳଟା କେତେ ଉଦା ହେଇଛି। ହଁ, ପଡ଼ୁଛି ନାଇଁ, ଦେଖୁନୁ ହାତରେ ପଡ଼ୁଛି।
ମୁଁ ଯାଉଛି।
ଆ ରୁମକୁ ଯିବା। କେତେବେଳକୁ ବର୍ଷାଟା ଛାଡ଼ିବ, ପବନ ଛାଡ଼ିବ, ରୋଷେଇ କରିବା।